ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ବଡ଼ ଅପଡେଟ୍ ରହିଛି, ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା। ଅଦଳ ବଦଳ ହୋଇ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ପଞ୍ଚାୟତ ସ୍ତରରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟର ମୁଖ୍ୟ। ମିଳିବ ଆର୍ଥିକ ଓ ପ୍ରଶାସନିକ କ୍ଷମତା। ଆଦର୍ଶ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ଆଉଟସୋର୍ସିଂରେ ନିଯୁକ୍ତ ହେବେ ଜଗୁଆଳି ଓ ସଫେଇ କର୍ମଚାରୀ। ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ଏଣିକି ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ଓ ପ୍ରଶାସନିକ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି କ୍ଷମତା ମିଳିବ। ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତରେ ଥିବା ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ଦରଖାସ୍ତ ହେଉ କିମ୍ବା ଅନ୍ୟ ପ୍ରଶାସନିକ କାମ ପାଇଁ ବିଓ କାର୍ଯ୍ୟାଳୟକୁ ଯିବେ ନାହିଁ। ସମ୍ପୃକ୍ତ ପଞ୍ଚାୟତର କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ପ୍ରଶାସନିକ କାର୍ଯ୍ୟ ତୁଲାଇବେ। ଏଭଳି ଯୋଜନାକୁ ରାଜ୍ୟ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏନେଇ ଘୋଷଣା କରାଯିବା ସହ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି। ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ମୁଖ୍ୟ ଭାବେ ସେହି ପଞ୍ଚାୟତରେ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିରେ କ୍ଲଷ୍ଟର ମୁଖ୍ୟ ବଛାଯିବ। ତାଙ୍କ ସହ ଆର୍ଥିକ ପ୍ରଶାସନିକ କ୍ଷମତା ମଧ୍ୟ ଦିଆଯିବ। ରାଜ୍ୟର ପ୍ରାୟ 7000 ପଞ୍ଚାୟତ ଥିବାବେଳେ 8000 ଉଚ୍ଚ ବିଦ୍ୟାଳୟ ରହିଛି। କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ଦ୍ଦେଶକଙ୍କ କ୍ଷମତା ବିଓଙ୍କୁ ପ୍ରଦାନ କରାଯିବ। ବିଓ ଏବଂ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହ ସୁଚାରୁ ରୂପେ ଶିକ୍ଷାଦାନ ସମ୍ଭବ ବୋଲି ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକତା ଅନୁସାରେ ଅନ୍ୟ ସ୍କୁଲରେ ପାଠପଢ଼ା କାର୍ଯ୍ୟରେ ନିୟୋଜିତ କରାଯିବ। ଶିକ୍ଷକ ଅଦଳ ବଦଳ ପ୍ରକ୍ରିୟାରେ ପାଠପଢ଼ାକୁ ପଞ୍ଚାୟତ ସ୍ତରରେ ସ୍ୱାଭାବିକ କରାଯିବ। ପଞ୍ଚାୟତରେ ଯେଉଁ ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବେ କିମ୍ବା କୌଣସି କାରଣ ଯୋଗୁଁ ଶିକ୍ଷକ ଛୁଟିରେ ଥିଲେ, ସେ କ୍ଷେତ୍ରରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଦଳ ବଦଳ କରି ପାଠପଢ଼ାକୁ ସ୍ୱାଭାବିକ କରିବେ। ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା ସଫଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ପ୍ରାୟ 25ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ମାନବ ସମ୍ବଳକୁ ସଠିକ୍ ଭାବେ ଉପଯୋଗ କରିବାକୁ ଯୋଜନା କରାଯାଇଛି। ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟକୁ ନେଇ ନୂଆ ଯୋଜନା କରାଯାଇଛି। ଯେଉଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବ ଓ ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରରୁ ଆସୁଥିବେ, ସେଠାରେ ବିଦ୍ୟାର୍ଥୀଙ୍କୁ ଗସ୍ତ ଖର୍ଚ୍ଚ ପ୍ରଦାନ କରିବାକୁ ଯୋଜନା କରାଯାଇଛି। ଏନେଇ ଆଲୋଚନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଗୁରୁତ୍ୱ ଦିଆଯାଇଛି। ସବୁ ସ୍କୁଲରେ ଚୌକିଦାର, ସଫେଇ କର୍ମଚାରୀ ଓ ଶୌଚାଳୟ ସଫେଇ, ଗଛରେ ପାଣି ଦେବା ଭଳି ବିଭିନ୍ନ କାମ ପାଇଁ ଅସ୍ଥାୟୀ କର୍ମଚାରୀ ନିୟୋଜିତ କରାଯିବ। ଆଉଟସୋର୍ସିଂ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଘରୋଇ ସଂସ୍ଥା, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସ୍କୁଲ ସ୍ତରରେ ନିୟୋଜିତ କରାଯିବ। ଏ ବାବଦ ଖର୍ଚ୍ଚକୁ ଶିକ୍ଷାନୁଷ୍ଠାନ ମୋ ସ୍କୁଲ ପାଣ୍ଠିରୁ ବହନ କରିବ। ଏଣିକି ସମସ୍ତ 50,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବାକୁ ଯୋଜନା କରାଯାଇଛି। ପୂର୍ବରୁ 100ରୁ ଅଧିକ ପିଲା ଥିବା ସ୍କୁଲ ଦାୟିତ୍ୱ ନେଇଥିଲା ଏସ୍ଏସ୍ଜି। ଏଣିକି 15,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏସ୍ଜିକୁ ଦିଆଯିବ। ଦେଖିବା କ'ଣ ରହିଛି ନେକ୍ସଟ ଅପଡେଟ୍ଟି। ମାନବ ଚାଲାଣ ବିରୁଦ୍ଧରେ ପ୍ରଧାନ ଶିକ୍ଷକଙ୍କ ଅଭିଯାନ। ଦେଖିବା କ'ଣ ରହିଛି ଅଧିକ ସୂଚନା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ମଥୁରାପୁରରେ ଥିବା କୃଷ୍ଣଚନ୍ଦ୍ରପୁର ହାଇସ୍କୁଲରେ ଚନ୍ଦନ ମାଇତି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ମାନବ ଚାଲାଣ ବିରୁଦ୍ଧରେ ନିଜର ଅଭିଯାନ ଯୋଗୁଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ସ୍କୁଲ ସମୟ ପରେ ମାଇତି ସୁନ୍ଦରବନର ଦୁର୍ଗମ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ମାନବ ଚାଲାଣର ଭୟାବହତା ସମ୍ପର୍କରେ ସଚେତନ କରିଥାନ୍ତି। ଏପରି ଚାଲାଣକାରୀଙ୍କ କବଳରୁ କିପରି ସୁରକ୍ଷିତ ରହିହେବ, ସେ ନେଇ ସୂଚନା ଦେଇଥାନ୍ତି। ସେହିପରି ବାଲ୍ୟ ବିବାହ କିପରି ଝିଅମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ସ୍କୁଲ ଯାଉଥିବା ଛାତ୍ରୀ ଓ ସେମାନଙ୍କ ବାପା ମାଆଙ୍କୁ ବୁଝାଇଥାନ୍ତି। 2003 ମସିହାରୁ ମାଇତିଙ୍କର ଏହି ଅଭିଯାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସେ କହନ୍ତି, କୃଷ୍ଣଚନ୍ଦ୍ରପୁର ହାଇସ୍କୁଲରେ ଯୋଗ ଦେବା ପରେ ମୁଁ ଦେଖିଲି ସପ୍ତମ ଓ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଛାଡ଼ୁଥିବା ପିଲାଙ୍କ ମଧ୍ୟରୁ 30% ହେଉଛନ୍ତି ଝିଅ। ଏହା ଦେଖି ମୋ ମନରେ ସନ୍ଦେହ ହେଲା। ଏ ସମ୍ପର୍କରେ ଖୋଜ ଖବର ନେବାରୁ ଜଣାପଡ଼ିଲା ଯେ ସେମାନେ ଏଠାରେ ଲୋକମାନେ ଅଧିକ ଶିକ୍ଷିତ ହୋଇନଥିବାରୁ ଝିଅ ଋତୁମତୀ ହେବା ପରେ ବାପା ମା ବର ଖୋଜିଥାନ୍ତି। ଏହି ସମୟରେ ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିଥାନ୍ତି। ଦଲାଲମାନେ ପ୍ରାୟତଃ ନିଜ ନିଜକୁ ଯୋଗ୍ୟ ବର ଭାବେ ଉପସ୍ଥାପିତ କରିଥାନ୍ତି। ପରେ ବିବାହର ପ୍ରଲୋଭନ ଦେଖାଇ ଝିଅମାନଙ୍କୁ ନେଇ ସେମାନେ ବିକ୍ରି କରିଥାନ୍ତି। ଗତ କିଛି ବର୍ଷ ହେଲା ଆଉ ଏକ ଟ୍ରେଣ୍ଡ ବି ଦେଖାଯାଇଛି। ଦଲାଲମାନେ ମୋବାଇଲ ରିଚାର୍ଜ ଆଉଟଲେଟ୍ରେ ଆଗରେ ବୁଲୁଛନ୍ତି। ଝିଅମାନେ ସେଠାକୁ ରିଚାର୍ଜ ଯିବା ପାଇଁ ଯିବା ପରେ ଅଭିଯୁକ୍ତମାନେ ରେଜିଷ୍ଟରରୁ ସେମାନଙ୍କ ନମ୍ବର ନେଇଯାଉଛନ୍ତି। ନମ୍ବର ପାଇବା ପରେ ସେମାନେ ମିସ୍ଡ କଲ୍ କିମ୍ବା ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ଝିଅମାନଙ୍କ ସହ ସମ୍ପର୍କ ସ୍ଥାପନ କରୁଛନ୍ତି। ପରେ ସେଲଫୋନ୍ ଉପହାର ଦେବା କିମ୍ବା ଅନ୍ୟ ବାହାନାରେ ଝିଅମାନଙ୍କ ନିକଟତର ହୋଇ ସେମାନଙ୍କୁ ଧରି ଫେରାର ହୋଇଯାଉଛନ୍ତି। ଏହା ଜାଣିବା ପରେ ମାଇତି ସ୍କୁଲ ସମୟ ପରେ ଅଭିଭାବକମାନଙ୍କୁ ଭେଟିବା ଲାଗି ଘର ଘର ବୁଲିଲେ। ସେମାନଙ୍କୁ ମାନବ ଚାଲାଣର ଭୟାବହତା ସମ୍ପର୍କରେ ସଚେତନ କଲେ। ସେହିପରି ସବୁ ପରିବାରକୁ ନିଜ ମୋବାଇଲ ନମ୍ବର ଦେଇ ଆବଶ୍ୟକ ସ୍ଥଳେ ସମ୍ପର୍କ ସ୍ଥାପନ କରିବାକୁ ବୁଝାଇଲେ। ତାଙ୍କର ଏହି ପଦକ୍ଷେପ ଯୋଗୁଁ ସୁନ୍ଦରବନ ଅଞ୍ଚଳରେ ବହୁ ଜୀବନ ରକ୍ଷା ପାଇଛି। ନିକଟରେ ସେ ଦୁଇ ଜଣ ଝିଅଙ୍କୁ ଜାମ୍ମୁ କାଶ୍ମୀରରୁ ଉଦ୍ଧାର କରାଯିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେହିପରି ଜଣେ ବାଳୁତ ବିଧବାଙ୍କୁ ସେ ପାଠ ପଢ଼ାଇ ଉଚ୍ଚ ପଦବୀରେ ଅଧିଷ୍ଠିତ କରିଛନ୍ତି। ଏହା ନିହାତି ଏକ ଭଲ ପଦକ୍ଷେପ ବା ଭଲ କାର୍ଯ୍ୟ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଆସନ୍ତା ଶିକ୍ଷାବର୍ଷରୁ ସବୁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ, ସୁଦୃଢ଼ ହେବ ଭିତ୍ତିଭୂମି। ମନରେଗା ଯୋଜନାରେ ତ୍ୱରାନ୍ୱିତ ହେବ ନିର୍ମାଣ କାର୍ଯ୍ୟ। 400 କୋଟି ବ୍ୟୟରେ ତିଆରି ହେବ ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍। ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ବ୍ୟବସ୍ଥା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ। ଏଣିକି ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବାର ସୁଯୋଗ ପାଇବେ। ପୂର୍ବରୁ ମାତ୍ର 55ଟି ବିଦ୍ୟାଳୟରେ ଛାତ୍ରୀ ନିବାସର ସୁବିଧା ଉପଲବ୍ଧ ଥିବାବେଳେ ଏଣିକି ସମସ୍ତ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁବିଧା ମିଳିବ। ସେହିପରି ଉନ୍ନତ କ୍ଲାସରୁମ୍, ପାଚେରୀ, ଖେଳ ପଡ଼ିଆ ଆଦି ଆନୁଷଙ୍ଗିକ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ସରକାରୀ ସ୍ତରରେ ମୋହର ମଧ୍ୟ ଲାଗିଛି। ରାଜ୍ୟର ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏଣିକି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁବିଧା ଉପଲବ୍ଧ କରାଯିବ। ରାଜ୍ୟରେ ପରିଚାଳିତ 214 ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ବର୍ତ୍ତମାନ 55ଟି ସ୍କୁଲରେ ହଷ୍ଟେଲର ସୁବିଧା ରହିଛି, ଯାହାକି କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ସେହିପରି ଆଉ 52ଟି ବିଦ୍ୟାଳୟରେ ନୂତନ ଛାତ୍ରୀ ନିବାସ ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଉଭୟ ଛାତ୍ରୀ ଓ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ସରକାରୀ ସ୍ତରରେ ଏନେଇ ମଞ୍ଜୁରୀ ମିଳିଛି। ସେହିପରି ସମସ୍ତ ବିଦ୍ୟାଳୟରେ ପାଚେରୀ, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। ମନରେଗା ଯୋଜନା ଅଧୀନରେ ହିଁ ଏହି ସବୁ କାମ ତ୍ୱରାନ୍ୱିତ ହେବ, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିର ସୁଯୋଗ ମିଳିପାରିବ ବୋଲି ବିଭାଗ ଦର୍ଶାଇଛି। ସେହିପରି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ସ୍ମାର୍ଟ କ୍ଲାସ୍ ରୁମ୍ ଉପରେ ଗୁରୁତ୍ୱ ଦେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, କୋଡ଼ିଂ ଆଦି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କ ଦକ୍ଷତା ବିକାଶ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଛି। ବର୍ତ୍ତମାନ 214ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଥିବାବେଳେ ଆଗାମୀ ଦିନରେ ରାଜ୍ୟର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ମଧ୍ୟ ଆଉ 36ଟି ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଚଳାଇଛି। ସେହିପରି ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ 400 କୋଟିର ବ୍ୟୟବରାଦ ସରିଛି। ତେବେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଉଥିବା ବିଭାଗ ଅଧିକାରୀ କହିଛନ୍ତି। ଅପରପକ୍ଷେ ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ଇ କଣ୍ଟେଣ୍ଟ ବକ୍ସ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସରୁମ୍ ଉପରେ ଗୁରୁତ୍ୱ ଦିଆଯିବ। ପାଠ୍ୟପୁସ୍ତକ ବ୍ୟତୀତ ଛାତ୍ରଛାତ୍ରୀଙ୍କ ସାଧାରଣ ଜ୍ଞାନ ଓ ଦକ୍ଷତା ବିକାଶ ଉପରେ ମଧ୍ୟ ସେମାନଙ୍କୁ ତାଲିମ ଦିଆଯିବ। ଆଦର୍ଶ ବିଦ୍ୟାଳୟ ପିଲାଙ୍କ ପାଠପଢ଼ାକୁ ୟୁଟ୍ୟୁବ୍ ସହ ଯୋଡ଼ିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ନିୟମିତ ବ୍ୟବଧାନରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ 214ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରୁ ଆଉ 36ଟି ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। 214ଟି ବିଦ୍ୟାଳୟ ମଧ୍ୟରୁ 154ଟି ବିଦ୍ୟାଳୟରେ ପିଲା ଷଷ୍ଠରୁ ଦଶମ ପାଠ ପଢ଼ୁଥିବା ବେଳେ 60 ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତେବେ ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ମୋଟ 72,700 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବା ସୂଚନା ମିଳିଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଘଟଣା, ବହିଷ୍କୃତ 40 ଶିକ୍ଷକଙ୍କ ବିରୁଦ୍ଧରେ ମାମଲା। ବୌଦ୍ଧ ଜିଲ୍ଲାରେ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ହୋଇଥିବା ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 40 ଜଣ ଗଣଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ବୌଦ୍ଧ ପୋଲିସ ମାମଲା ରୁଜୁ କରି ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟକୁ ଯାଇ କିଛି କାଗଜପତ୍ର ଜବତ କରିଛି ଓ ସମ୍ପୃକ୍ତ ଶିକ୍ଷକମାନଙ୍କୁ 7 ଦିନ ମଧ୍ୟରେ କୈଫିୟତ ତଲବ କରିବା ପାଇଁ ନୋଟିସ୍ ଜାରି କରିଛି। ଇତିମଧ୍ୟରେ କେତେକ ଶିକ୍ଷକ ଥାନାକୁ ଆସି ସେମାନଙ୍କ ପକ୍ଷ ରଖିଛନ୍ତି। ସୂଚନାଯୋଗ୍ୟ, ଜିଲ୍ଲାରେ ଶିକ୍ଷା ବିଭାଗ ପକ୍ଷରୁ 85 ଜଣ ଗଣଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡକୁ ପଠାଇଥିଲା। ସମସ୍ତ 85 ଜଣଙ୍କ ଯାଞ୍ଚ ପରେ 40 ଜଣଙ୍କ ସାର୍ଟିଫିକେଟ୍ ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଏନେଇ ଡିସିପି କାର୍ଯ୍ୟାଳୟ ପକ୍ଷରୁ ଗତ ନଭେମ୍ବର ମାସରେ ସମ୍ପୃକ୍ତ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ 30 ଦିନ ଭିତରେ ସାର୍ଟିଫିକେଟର ଅସଲି ପ୍ରମାଣପତ୍ର ନଦେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଥିଲା। ସାର୍ଟିଫିକେଟ ଜାଲିଆତି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଓଟିଇଟି ଗଣଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଥିଲା। ଏହି 40 ଜଣଙ୍କ ମଧ୍ୟରୁ ହରଭଙ୍ଗା ବ୍ଲକରୁ 22 ଜଣ, ବୌଦ୍ଧ ବ୍ଲକରୁ 9 ଜଣଙ୍କର ଓ କଣ୍ଟାମାଳ ବ୍ଲକରୁ 9 ଜଣଙ୍କର ଓଟିଇଟି ସାର୍ଟିଫିକେଟ ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଦେଖିବା କ'ଣ ରହିଛି ନେକ୍ସଟ ଅପଡେଟ୍। ପରିବେଶ ସଂରକ୍ଷଣ ସଚେତନତା ଉପଲକ୍ଷେ ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତାରେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ ନିମନ୍ତେ ଆହ୍ୱାନ କରାଯାଉଅଛି। ଜୁନିୟର ଗ୍ରୁପ୍ ପାଇଁ ରହିଛି 6ରୁ 8 ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍ ରହିଛି 9 ଏବଂ 10 କ୍ଲାସ୍ ର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ପ୍ରତିଯୋଗିତାର ଅବଧି ରହିଛି 15/2/2021ରୁ 24/2/2021। ପ୍ରତିଯୋଗିତାର ପ୍ରକାର ରହିଛି କ'ଣ ଏବଂ ବିଷୟ ରହିଛି କ'ଣ ଦେଖିବା। ପ୍ରବନ୍ଧ ଜୁନିୟର ଗ୍ରୁପ୍ ରହିଛି, ବିଷୟ ରହିଛି ବା ଟପିକ୍ ରହିଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ସିନିୟର ଗ୍ରୁପ୍ ପାଇଁ ରହିଛି କୋଭିଡ଼-19 ବିଷୟରେ ଆପଣଙ୍କ ଚିନ୍ତାଧାରା। ସ୍ଲୋଗାନ ରହିଛି ପରିବେଶ ସଚେତନତା। ଏହା ଦୁଇଟି ଗ୍ରୁପ୍ ପାଇଁ ସମାନ ରହିଛି, ସିନିୟର ଏବଂ ଜୁନିୟର ପାଇଁ। କବିତା ରହିଛି ଆମର ମା ପୃଥିବୀ। ଚିତ୍ରାଙ୍କନ ରହିଛି ସ୍ୱଚ୍ଛ ଓ ସବୁଜ ପରିବେଶ ଏବଂ ସେଲ୍ଫି ଫଟୋ ରହିଛି ଉତ୍ତମ ପରିବେଶ କାର୍ଯ୍ୟ ସହିତ ସେଲ୍ଫି ଫଟୋ। ସେଲ୍ଫି ଫଟୋ ମଧ୍ୟ ରହିଛି ପ୍ରତିଯୋଗିତାରେ। ପ୍ରତିଯୋଗିତାର ପ୍ରଣାଳୀ: ଉପରୋକ୍ତ ପ୍ରତିଯୋଗିତା ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା କେବଳ ଅନଲାଇନରେ କରାଯିବ। ଏହା ww.ecoclubcompetitions.org ପ୍ଲାଟଫର୍ମରେ ଉପଲବ୍ଧ। ପ୍ରତିଯୋଗିତା ଗୁଡ଼ିକ 15ରୁ 24 ଫେବୃଆରୀ 2021 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଯେଉଁ ରହିଛି ଆମର ୱେବସାଇଟ୍ଟି ww.ecoclubcompetitions.org, ଏଇ ୱେବସାଇଟ୍ଟିକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ତାପରେ କ୍ଲିକ୍ କରି ଆପଣ ସବୁ ତଥ୍ୟ ପାଇପାରିବେ। ଅଧିକ ଅପଡ଼େଟ୍ସ ପାଇଁ ଦୟାକରି ଆମ ଟ୍ୱିଟର ହ୍ୟାଣ୍ଡେଲ୍ ww.twitter.com/CESO ସେସୋ ଓଡ଼ିଶା GOVT ଅନୁସରଣ କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ରହିଛି ww.facebook.com/CESO Odisha ଗଭର୍ଣ୍ଣମେଣ୍ଟକୁ ଲାଇକ୍ କରନ୍ତୁ। ପ୍ରତିଯୋଗୀମାନେ ପରିବେଶ ସୁରକ୍ଷା ପ୍ରତି ଅଙ୍ଗୀକାରବଦ୍ଧ ହେବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, କେବଳ ଓଡ଼ିଶାର ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ବିଚାରକ ମଣ୍ଡଳୀ ବା ଆୟୋଜକମାନଙ୍କ ଦ୍ୱାରା ନିଆଯାଉଥିବା ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଏହା ବ୍ୟତୀତ ଇକୋ କ୍ଲବର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ଭାଗ ନେଇପାରିବେ। ସେମାନେ ନିଜ ଇକୋ କ୍ଲବ କାର୍ଯ୍ୟାଳୟର ସଫଳ କାହାଣୀ ଓ ପ୍ରାସଙ୍ଗିକ ଭଲ ଫଟୋ ମଧ୍ୟ ଉଠାଇବେ। ଅଧିକ ଜାଣିବା ପାଇଁ ww.ecoclubcompetitions.orgରେ ଲଗ୍ଇନ୍ କରି ଦେଖିପାରିବେ। ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାର। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି।
ଆଜିର ଶେଷ ଅପଡେଟ୍ ରହିଛି, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ପୁଣି ଥରେ ସୁଯୋଗ। ଦେଖିବା କ'ଣ ରହିଛି ସୂଚନା ଏ ବିଷୟରେ। ନୂଆଦିଲ୍ଲୀ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସେମାନଙ୍କୁ ପୁଣି ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ଯଦି କୌଣସି ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଓ ଦ୍ୱାଦଶର ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରି ନାହାନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ସାମିଲ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ। କୋଭିଡ-19 ଯୋଗୁଁ ସିବିଏସ୍ଇ ଏମିତି ନିଷ୍ପତ୍ତି ନେଇଛି। କରୋନା ଭାଇରସ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ। ଯେଉଁ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇପାରିବେନି, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଜୁନ୍ 11 ପର୍ଯ୍ୟନ୍ତ ହେବ। ପାଳନ ହେବ ଏହି ସର୍ତ୍ତ। ଦେଖିବା କ'ଣ ରହିଛି ସର୍ତ୍ତ। ସିବିଏସ୍ଇ ବୋର୍ଡ ଏହି ନିର୍ଦ୍ଦେଶ ଦେଇଛି କି ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷା ଦେବା ସମୟରେ ଗ୍ରୁପ୍ ଫଟୋ ଉଠାଇବେ। ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ସମସ୍ତ ପରୀକ୍ଷାର୍ଥୀଙ୍କ ଫଟୋ ଉଠାଇ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ଲିଙ୍କରେ ଅପଲୋଡ଼ କରିବେ। ଇଏ ରହିଛି ଏକ ସର୍ତ୍ତ। ଗ୍ରୁପ୍ ଫଟୋ ଉଠାଯିବ ଏବଂ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ଲିଙ୍କରେ ଫଟୋଟିକୁ ଅପଲୋଡ଼ କରିବା ପାଇଁ କୁହାଯାଇଛି। ତେବେ ଫଟୋ ଉଠାଇବା ପରେ ସମସ୍ତେ ମାସ୍କ ଖୋଲିବେ ଏବଂ ପରେ ପୁଣି ପିନ୍ଧିବେ। ମାସ୍କ ପିନ୍ଧିବେ ଏବଂ ପରେ ଖୋଲିବେ। ଫଟୋ ଉଠାଇବା ସମୟରେ ମାସ୍କ ଖୋଲିବେ ଏବଂ ଫଟୋ ଉଠାଇ ସରିଲା ପରେ ସମସ୍ତେ ପୁଣି ଥରେ ମାସ୍କ ପିନ୍ଧିବେ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।